ବଡ଼ ଧୁମଧାମରେ ପାଳିତ ହେଲା ମନ୍ଦିର ପ୍ରତିଷ୍ଠା ସହିତ ମନ୍ଦିର ପ୍ରବେଶ ପର୍ବ। ନୟାଗଡ଼ ଜିଲ୍ଲା ହରେକୃଷ୍ଣପୁରର ଆରାଧ୍ୟ ଦେବତା ପାଲଟିଲେ ଶ୍ରୀ ଶ୍ରୀ ମହାଯୋଗେଶ୍ୱର ମହାଦେବ। ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଭକ୍ତ ପବିତ୍ର କୁସୁମୀ ପୀଠରୁ ଜଳ ସଂଗ୍ରହ ପରେ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମନ୍ଦିର ବେଢ଼ାରେ ନାମ ସଂକୀର୍ତ୍ତନ ଓ ପବିତ୍ର ଯଜ୍ଞ ପର୍ବ ପାଳନ କରିଥିଲେ। ଗତ 21 ତାରିଖଠାରୁ ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇ 24 ତାରିଖରେ ନବ ଯୌବନ ଦର୍ଶନ ପୂର୍ବକ ମନ୍ଦିର ପ୍ରବେଶ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରତ୍ୟେକ ଦିନ ସାମୂହିକ ପ୍ରସାଦ ସେବନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ଶୃଙ୍ଖଳାର ସହ ସମାପନ ହୋଇଛି। ଅନେକ ଦିନର ପ୍ରଚେଷ୍ଟା ପରେ ମହାଯୋଗେଶ୍ୱର ମହାଦେବଙ୍କ ସ୍ଥାପନ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ଦେଖାଯାଇଛି। ନୟାଗଡ଼ରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।